ଆସନ୍ତୁ ଗୋଟିଏ ପୂଜା, ପ୍ରଳୟଙ୍କାରୀ ଝଡ଼ ଆଉ ଜଣେ ଅସାଧାରଣ ନାୟକର କାହାଣୀ ଭିତରକୁ ଯିବା।
ବୃନ୍ଦାବନର ଲୋକେ ବର୍ଷାର ଦେବତା ଇନ୍ଦ୍ରଙ୍କୁ ଖୁସି କରିବା ପାଇଁ ବହୁତ ବଡ଼ ଆୟୋଜନ କରୁଥିଲେ।
ହେଲେ ଜଣେ ଛୋଟ ପିଲାର ଗୋଟେ ପ୍ରଶ୍ନ ବୃନ୍ଦାବନର ସବୁକିଛି ବଦଳେଇ ଦେବାକୁ ଯାଉଥିଲା।
ସେ ଗୁରୁଜନମାନଙ୍କୁ ପଚାରିଲେ, ଆମେ ଏତେ ଦୂରରେ ଥିବା ଦେବତାଙ୍କୁ କାହିଁକି ପୂଜା କରୁଛେ?
କୃଷ୍ଣ ଏକ ନୂଆ କଥା କହିଲେ, ଭୟକୁ ନୁହେଁ, ବରଂ ନିଜ କର୍ମ ଆଉ ପ୍ରକୃତିକୁ ସମ୍ମାନ କର।
ଦେଖନ୍ତୁ, ଏହା ଥିଲା ଭୟରୁ କୃତଜ୍ଞତା ଆଡ଼କୁ ଏକ ବହୁତ ବଡ଼ ପରିବର୍ତ୍ତନ।
ତାଙ୍କ କଥାରେ ରାଜି ହୋଇ ଗାଁ ଲୋକେ ଇନ୍ଦ୍ରଙ୍କ ବଦଳରେ ଗୋବର୍ଦ୍ଧନ ପର୍ବତର ପୂଜା କଲେ। ହେଲେ ବର୍ଷାର ଦେବତା ଏହାକୁ ସହିପାରିଲେନି। ସେ ଏହାକୁ ନିଜର ଅପମାନ ବୋଲି ଭାବିଲେ।
ଆଉ ରାଗରେ ଇନ୍ଦ୍ର ବୃନ୍ଦାବନ ଉପରେ ନିଜର ପୂରା ଶକ୍ତି ଲଗେଇଦେଲେ।
ଲଗାତାର 7 ଦିନ ଆଉ 7 ରାତି ଏମିତି ବର୍ଷା ହେଲା ଯେ ପୂରା ବୃନ୍ଦାବନ ବୁଡ଼ିଗଲା।
ବନ୍ୟା ପାଣି ବଢ଼ିବା ସାଙ୍ଗେ ସାଙ୍ଗେ ଲୋକଙ୍କ ଆଶା ବି ଧୀରେ ଧୀରେ ମରିଯାଉଥିଲା।
ଏ ଭୟ ଆଉ ଆତଙ୍କ ଭିତରେ କେବଳ ଜଣେ ପୂରାପୂରି ଶାନ୍ତ ଥିଲେ।
ସେ ଲୋକଙ୍କର ଡର ଦେଖିଲେ ଆଉ ଜାଣିଥିଲେ ଯେ ତାଙ୍କୁ କ'ଣ କରିବାକୁ ହେବ।
ଆଉ ସେଇଠି ସେ ପୂରା ଗୋବର୍ଦ୍ଧନ ପର୍ବତକୁ ନିଜ କାଣି ଆଙ୍ଗୁଠିରେ ଉଠେଇଦେଲେ।
ତାଙ୍କ ପାଇଁ ଯାହା ଜୀବିକାର ସାଧନ ଥିଲା, ଆଜି ତାହା ହିଁ ତାଙ୍କର ରକ୍ଷା କବଚ ପାଲଟିଗଲା।
ଏଇ ଅଦ୍ଭୁତ ଛତା ତଳେ ଗୋଟେ ପୂରା ସମାଜ ଦେବତାର କ୍ରୋଧରୁ ବଞ୍ଚିଗଲା।
ଉପରୁ ଏହି ଚମତ୍କାର ଦେଖି ଇନ୍ଦ୍ର ବୁଝିଗଲେ ଯେ ସେ ଜଣେ ସାଧାରଣ ବାଳକ ସହ ଲଢ଼ୁନାହାନ୍ତି।
ତାଙ୍କର ଅହଙ୍କାର ଭାଙ୍ଗିଗଲା। ସେ କୃଷ୍ଣଙ୍କ ଆଗରେ ମୁଣ୍ଡ ନୁଆଇ କ୍ଷମା ମାଗିଲେ।
କୃଷ୍ଣ ଇନ୍ଦ୍ରଙ୍କୁ କ୍ଷମା କରି ପ୍ରକୃତ ଶକ୍ତିର ମାନେ କ'ଣ ତାହା ବୁଝେଇଦେଲେ।
ସବୁକିଛି ପୁଣି ସ୍ୱାଭାବିକ ହୋଇଗଲା, କିନ୍ତୁ ଲୋକଙ୍କ ମନରେ ଏକ ଗଭୀର ପରିବର୍ତ୍ତନ ଆସିଥିଲା।